ଅଲରେଡ଼ି ମାଛ ଗାଳି ସାରିଛନ୍ତି। ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ତାକୁ ଲାଉ ଦଣ୍ଠା ଆଉ ଆଳୁ ଦେଇକି ଝୋଳ କରିବି। ଚାଲନ୍ତୁ, ସର୍ବପ୍ରଥମେ ଏଇଟା ଲୁଣ ହଳଦୀ ଦେଇ ଭଲ ଭାବରେ ୟାକୁ ଗୋଳେଇ ଟିକେ ଅଳ୍ପ ସମୟ ପାଇଁ ରଖିଦେବା। ହଳଦୀ, ଲୁଣ ଆଉ ଟିକେ ଛୋଟ ଛୋଟ ସାଇଜର ଏଇଟା ନା ଶଙ୍କି ମାଛ ଆସିଛି, ତାକୁ ତେନ୍ତୁଳି ଦେଇ ଖଟା କରିବା। ମାଛ ତ ଗୋଳେଇ ଦେଲି, ଟିକେ ଏବେ ରଖିଦେବା ସାଇଡ଼ରେ। ମସଲା ସବୁ ରେଡ଼ି କରିବା। ଆଳୁ, ପ୍ରଥମେ ଆଳୁ ଦଣ୍ଟାକୁ କାଟି ନେବା। ଆଳୁ ଦଣ୍ଟାଟା ଟିକେ ସିଝିବ। ଆଳୁଟାକୁ ଟିକେ ଛୋଟ ଛୋଟ ପିସ୍ କାଟି ନେବା। ବିଲାତି, ପିଆଜ, ଅଦା ରସୁଣକୁ ଭଲ ଭାବରେ ବାଟି ନେବା। ଭଲ ଭାବରେ ବାଟି ନେଲି, ପ୍ଲେଟ୍କୁ ଥୋଇଦେବା।
ତାହେଲେ ଯେ ଟଙ୍କା ରକମ ଯେ ମୁଁ ଘୁରିମି, ତାହେଲେ କିସ ପୁରା କେସ୍ ହେଇଯିବ ମାଡ଼େ। ମାନେ ଏଇଠି ଆସି ଖାଲି 7 ଦିନ ରହିଛି ବୋଲି ହିସାବରେ ସେ ଯାଇକି ରହିଲି ନା ବେ ତୁମ କଥା କହ ନାହିଁ, ମାନେ ସେ କହୁଛି ହିସାବରେ ଯେ ରହିଯିବ ମାନେ।
ଆଳୁ ଦଣ୍ଟା ସିଝିବା ଭିତରେ ଏପଟରେ ମାଛଟା ଭଜା କରିନେବା ଭଲ ଭାବରେ।
ତାହେଲେ କେସ୍ ହେଇଯିବ। ଓଇ ଟିକେ ଭିଡ଼ିଓଟା କରୁଛି, ଭିଡ଼ିଓଟା ହଉଛି, ପରେ ଫୋନ୍ କରୁଛି, କଥା କହିବି। ଭିଡ଼ିଓଟା ହଉଛି, କଥା ଭିଡ଼ିଓଟା ହଉଛି, କଥା କହିବି, ପରେ ଟିକେ ଫୋନ୍ କରୁଛି।
କଢ଼ା ତାତିଗଲା, ଏବେ ଟିକେ ତେଲ ଦେଇଦେବା। ଏଥିରେ ପକେଇଦେବା, ଗୋଳେଇ ରଖିଥିବା ଚିଙ୍ଗୁଡ଼ିକି ଏଥିରେ ପକେଇଦେବା। ଲୁଣଟା ତା ଦେହରେ ଭଲ ଭାବରେ ପଶିଯାଏ। ଭଜା ହଉ କି କୌଣସି ବି ରସା ତରକାରୀ ହଉ, ସେଥିରେ ଖାଇଲା ବେଳେ ମାଛଟା ଭଲ ଭାବରେ ଲୁଣରେ ଭେଜି ହେଇଥାଏ ନା, ବହୁତ ସୁନ୍ଦର ଲାଗେ। ଅଲଣା ହେଲେ ଭଲ ଲାଗେନି ମାଛ ଭଜା। ସେଇଥିପାଇଁ କି ମୁଁ ରାନ୍ଧିବା ଆଗରୁ 2-3 ମିନିଟ୍ ଆଗରୁ ହଳଦୀ ଲୁଣ ଭଲ ଭାବରେ ଦେଇ ଗୋଳେଇ ଗୋଳେଇ ତାକୁ ରଖିଦେଇଥାଏ। ଚିଙ୍ଗୁଡ଼ିଟା ଭଲ ଭାବରେ ହେଇଗଲା, ତାକୁ ଗୋଟେ ବେଲାକୁ କାଢ଼ି ଆଣିବା।
ତେଲ। ହଉ ହଉ, ମୁଁ ଏଠି ରୋଷେଇ କରୁଛି, ରୋଷେଇ କରୁଛି, ଚୁଟି ପଡ଼ିବ। ଗୋଟା ମସଲା, ପିଆଜ, ଅଳ୍ପ ଲୁଣ, ଅଦା, ରସୁଣ, ପିଆଜ, ବିଲାତି ଟିକେ ହେଇ ଆସିବ ହାଲକା ଭାବରେ, ଦେଖିପାରୁଥିବେ। ଦେଖନ୍ତୁ, ଏବେ ସବୁ ମସଲା ଦେଇଦେବା। ଲଙ୍କା ପାଉଡ଼ର, ଲଙ୍କା ଦେଇଦେବା, ତାକୁ ଟିକେ ଗୋଳେଇଦେବା ଭଲ ଭାବରେ। ପାଣି ଦେଇଦେବା। ଲଙ୍କାଟା ଯିଏ ଯାହାର ସ୍ୱାଦ ମାପି ଦେବେ। ଆମ ଘରେ ଅଳ୍ପ ଲଙ୍କା ଖିଆ ହୁଏ ତ ସେଥିପାଇଁ ମୁଁ ଅଳ୍ପ ଦେଲି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି ବେଶୀ କରିପାରିବେ। ମେଥି ପତ୍ର, ରେଡ୍ ଚିଲି ପାଉଡ଼ର, ଗରମ ମସଲା, ମସଲାଟା ଦେଖି ଭଲ ଭାବରେ ହେଲାଣି, ତେଲ ବି ଛାଡ଼ିଗଲାଣି, ପୁରା ରେଡ୍ ରେଡ୍ ଦେଖାଯାଉଛି। ସିଝେଇ ରଖିଥିବା ଆଳୁ ଡଣ୍ଟାକୁ ପକେଇଦେବେ ଏଥିରେ। ଟିକେ ଏପଟ ସେପଟ କରିଦେବେ ହାଲକା ଭାବରେ। ତାକୁ ଟିକେ ଗୋଳେଇ ଗାଳେଇ ଦେଇ ସାରିଲା ପରେ ଚିଙ୍ଗୁଡ଼ି।